ଦେଖନ୍ତୁ, ବର୍ତ୍ତମାନ ଏପର୍ଯ୍ୟନ୍ତ କରୋନା ଚାଲିଛି ଆଉ ଆମେ ସରକାରଙ୍କ କରୋନା ଏ ଯେଉଁ କୋଭିଡ଼ ରେଷ୍ଟ୍ରିକ୍ସନ୍ ମାନିକରି ଛତର ଯାତ୍ରା କରାହେବ ଏଥର। ତାର ଛତର ଯାତ୍ରା ଇଏ ଛତର ଯାତ୍ରାଟା ଛତରଟା ମନ୍ଦିରରେ ପହଞ୍ଚିବା ଟାଇମିଂଟା ଅଛି 8:30। 13 ତାରିଖ ଦିନ 8:30 ସୁଦ୍ଧା ପହଞ୍ଚିବାର ବ୍ୟବସ୍ଥା କରାହେଇଛି। ଏ ଲଗ୍ନ ବିଧି ଅନୁସାରେ 8:30 ପରେ ପହଞ୍ଚିବା କଥା, 8:30ରେ ପହଞ୍ଚିଯିବ। ଦ୍ୱିତୀୟତଃ, ଏଇଥିପାଇଁ ଆମର ପୋଲିସ ବିଭାଗ ତରଫରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ବିଭିନ୍ନ ଷ୍ଟ୍ରାଟେଜିକ୍ ଲୋକେସନରେ ଷ୍ଟାଟିକ୍ ଫୋର୍ସ ଦିଆହେଉଛି, ମନ୍ଦିରରେ ଦିଆହେଉଛି। ସେ ଜେନାଖାଲ ଯେଉଁଠୁ ପ୍ରସେସନ୍ ବାହାରିବ, ସେଠି ମଧ୍ୟ ଯଥେଷ୍ଟ ପୋଲିସ ବ୍ୟବସ୍ଥା କରାହେଇଛି। ତୃତୀୟରେ, ଯେହେତୁ କରୋନା ଚାଲିଛି, ଏପର୍ଯ୍ୟନ୍ତ ଥମି ନାହିଁ, ତେଣୁ ଆମେ ଜନସାଧାରଣଙ୍କୁ ଅପିଲ କରିବୁ, ସେମାନେ ଘରେ ରହିକରି ମାଆଙ୍କ ଦର୍ଶନ କରନ୍ତୁ। ଏଥର ଏ ସିଧା ପ୍ରସାରଣର ବ୍ୟବସ୍ଥା କରାହେଇଛି। ଏଇ ଛତର ଯାତ୍ରା ସିଧା ପ୍ରସାରଣ ଟିଭି ମାଧ୍ୟମରେ ହେବ। ଘରେ ଥାଇ ମାଆଙ୍କର ଦର୍ଶନ କରନ୍ତୁ। ଆଉ ଏଇ ଯେଉଁ ଛତର ଯାତ୍ରା ପ୍ରୋସେସ୍ ପାଇଁ ଆମର ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ପାଖାପାଖି 50 ସବ୍ ଇନ୍ସପେକ୍ଟର, ASI, 15 ଜଣ ଇନ୍ସପେକ୍ଟର, 5 ଜଣ DSP, additional SP ସବୁ ମୁତୟନ ହେବେ। 4 ବି ପାଇଁ ସେ ଲେଖା ହେଇଛି। ଆମେ ସେଇଟା 12 ତାରିଖ ରାତି 8ଟାରୁ ଛତର ଯାତ୍ରା ସରିବା ପର୍ଯ୍ୟନ୍ତ ଆମେ ଅନୁରୋଧ କରିଛୁ। ଏଠି ଘରେ ରହିକରି ଟିଭି ମାଧ୍ୟମରେ ଏ ଛତର ଯାତ୍ରାଟାକୁ ଉପଭୋଗ କରନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ ଆଉ ବିଶେଷ ଗହଳି କରନ୍ତୁ ନାହିଁ। ଇଏ ଛତର ଯାତ୍ରା ସମୟରେ ରାସ୍ତାକୁ ଆସିକି, ଭିଡ଼କୁ ଆସିକି ଭିଡ଼ କରନ୍ତୁ ନାହିଁ, ରାସ୍ତାକୁ ଗହଳି କରନ୍ତୁ ନାହିଁ।